ଖବର ପ୍ଲସ ଓଡିଶାର ମହାପ୍ରଭାବ ବାଜିଲା ଖବର, ପଡିଲା ନଜର। ଜିଲ୍ଲାପାଳ ଆସିଲେ, କୁଆଁଶ ସେତୁ କାର୍ଯ୍ୟକୁ ଦେଖିଲେ। 5 ମାସରେ ସେତୁ ନିର୍ମାଣ କାମ ଶେଷ କରାଯିବାକୁ ନେଇ ପ୍ରତିଶ୍ରୁତି ମଧ୍ୟ ଦେଲେ। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ କୁଆଁଶ ସେତୁକୁ ନେଇ ଆମେ ଏକ ଖବର ପ୍ରସାରଣ କରିଥିଲୁ। କୁଆଁଶ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଉକ୍ତ ଖବରଟି ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି, ଜିଲ୍ଲା ପ୍ରଶାସନ ଏବଂ କାର୍ଯ୍ୟବାହୀ ଯନ୍ତ୍ରୀ ଏ ଘଟଣାକୁ ନେଇ ତତ୍ପର ହୋଇଛନ୍ତି। ସେତୁ ପରିଦର୍ଶନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀ। ଜିଲ୍ଲାପାଳ ଏବଂ ସରକାରୀ ଅଧିକାରୀ ସେଠାରେ ପହଞ୍ଚି ଉକ୍ତ ସ୍ଥାନକୁ ପରିଦର୍ଶନ କରି 5 ମାସରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ବର୍ଷା ଯୋଗୁଁ ଆମର ଲାଷ୍ଟ 3 ଟୁ 4 ମନ୍ଥସ୍ କିଛି କାମ ହେଇପାରିନଥିଲା, ଯେଟା ଏକଦମ ସାଳନ୍ଦୀ ରିଭର ମଝିରେ ଇଏ ବ୍ରିଜ୍ ଅଛି। ବଟ୍ ଏବେ ଡାଇଭର୍ଜନ ମଧ୍ୟ କରାଯାଇଛି, ଟେମ୍ପରାରୀ ରୋଡ଼ ମଧ୍ୟ ଅଲ୍ଟରନେଟିଭ୍ ତିଆରି କରାଯାଇଛି। ଟାର୍ଗେଟ୍ କଣ୍ଟ୍ରାକ୍ଟକୁ ଦିଆଯାଇଛି କି ନେକ୍ସଟ 5 ମନ୍ଥସ୍ ଭିତରେ, ମାନେ ମାର୍ଚ୍ଚ ଏଣ୍ଡ ସୁଦ୍ଧା ସେ କାମ ପୁରା ସାରିବେ। ବର୍ତ୍ତମାନ ଅନ୍ ସାଇଟ୍ ମଧ୍ୟ କାମ ଚାଲିଛି। ନିଶ୍ଚିତ ରୂପେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO ୟାର କନଷ୍ଟାଣ୍ଟଲି ଫଲୋଅପ୍ କରିକି ସାରିବେ। ମୋର ମଧ୍ୟ ପୁରାପୁରି ଧ୍ୟାନ ରହିବ।
ଜ୍ୟୋତିର୍ମୟୀ ପଟ୍ଟନାୟକ। ମୁଁ 15 ନମ୍ବର ୱାର୍ଡ଼ରେ କାଉନସିଲର ଅଛି। ଆମର ଏଇ ଯେଉଁ ସାଳନ୍ଦୀ ନଦୀର ପୋଲଟି ଦୀର୍ଘ 3 ବର୍ଷ ହେଇଗଲା ଭାଙ୍ଗି ଦେଇଛନ୍ତି, ଯାହାଫଳରେ କି ଲୋକମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଛୋଟ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବୁଲିକି 2 କିଲୋମିଟର ବାଟ ଯାଉଛନ୍ତି। ତାପରେ ଗର୍ଭବତୀ ମହିଳାମାନେ, ଆମ୍ବୁଲାନ୍ସଟା ଆସିପାରୁନି, ଆମ୍ବୁଲାନ୍ସ ଆସିବାକୁ ବହୁତ ସମୟ ଲାଗୁଛି। ଆଉ ଥାନାରୁ ବି ଆସି ହେଉନି, ସେଇ 2-3 କିଲୋମିଟର ବାଟ ବୁଲିକି ଆସୁଛନ୍ତି ଛୋଟ ଛୋଟ ଛୁଆ। ଆଉ ହଜାର ହଜାର ଲୋକ ଏ ପୋଲରେ ଯାତାୟାତ କରନ୍ତି। ଏଠି 3 ବର୍ଷ ହେଇଗଲା, କିଛି ଶୁଣୁନାହାନ୍ତି। କାଲି ଦେଖିଲା ବେଳକୁ ଦୁଇ ଜଣ, ଜଣେ ଗୋଟେ ବ୍ରିଜ୍ କାମରେ ଦୁଇ ଜଣ ଜଣେ ଲେବର ପଡ଼ିବ। ଏହାକୁ ଏଇ ଉତ୍ତ୍ୟକ୍ତ ହେଇ ଗ୍ରାମବାସୀମାନେ ସେ ଘରକୁ ତାଙ୍କର ଯେଉଁ ଆସବାବପତ୍ର ଥିଲା ସେ ଘରରେ ଚାପ ପକାଇଦେଲେ। ଚାପ ପକାଇବା ଫଳରେ ଆଜି ଆସିକି ପହଞ୍ଚିଲେ କିଏ SDO, ତାପରେ JE ଆସିକି ସେମାନେ ପହଞ୍ଚିଲେ। ତ ଏ ଖବର ଶୁଣିକି ଜିଲ୍ଲାପାଳ ମହୋଦୟ ଆସିକି ବି ପହଞ୍ଚିଲେ। ପହଞ୍ଚିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ କହୁଛି ମାର୍ଚ୍ଚ ମାସ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ପୋଲ। ଯଦି ୟା ମଝିରେ ବନ୍ଦ କରନ୍ତି, ମୋତେ ତୁରନ୍ତ ଜଣେଇବେ, ମୁଁ ୟାର ପ୍ରତିକାର କରିବି ଆଉ ଶୀଘ୍ର ପୋଲ ହେବ। ହଁ, କଲେକ୍ଟର ମହୋଦୟ କଥା ଦେଇଛନ୍ତି ମାନେ ହେବ। ନହେଲେ ପୁରା ଆନ୍ଦୋଳନ କରିବେ ଆଉ ଜନ ଆନ୍ଦୋଳନ ଜାଗି ଉଠିବ।
ପ୍ରଭାତ କୁମାର ମହାନ୍ତି, ପୂର୍ବତନ କାଉନସିଲର।
କ'ଣ କହିବେ? ଆଜି ଆସିଥିଲେ ଜିଲ୍ଲାପାଳ। ଗତକାଲି ଆପଣ କାମ ବନ୍ଦ କରିଥିଲେ ବିଳମ୍ବ ହୋଇଥିବାରୁ। କ'ଣ କହିଲେ ଜିଲ୍ଲାପାଳ?
ଦୀର୍ଘ ଦିନ ଧରି ଏ ପୋଲ କାମ ସ୍ଥଗିତ ଥିଲା। ଏବେ ଦୁଇଟା ବର୍ଷା ସିଜିନ୍ ଚାଲିଗଲାଣି। ସେପଟରେ ଆମର ପାଞ୍ଚ ପାଞ୍ଚଟା ସ୍କୁଲ, କଲେଜ, ମେଡ଼ିକାଲ, ଏପଟରୁ ଆମର ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏଥିମଧ୍ୟରେ ବହୁତ ଅସୁବିଧା ହେଉଛି। ମେଡ଼ିକାଲ କେସ୍ଟା ରାତି ଅଧରେ ଆମେ ହେଲା ବେଳକୁ ବୁଲି ବୁଲି ଯାଉଛୁ। ସେଥିପାଇଁ ଆମେ କ'ଣ କଲୁ, ପୁଣି ବର୍ଷା ଦିନ ସରିଲା, ଏବେ ଆମେ କଣ୍ଟ୍ରାକ୍ଟରକୁ ରିକ୍ୱେଷ୍ଟ କଲୁ ଯେ କାମ ଆରମ୍ଭ କର। ସିଏ କ'ଣ କଲେ? ଖାଲି ଜଷ୍ଟ ଟିକେ ଆପ୍ରୋଚ୍ ରୋଡ଼ କରିଦେଲେ, ତାପରେ ବସିଗଲେ। ଆମେ ପଚାରିଲୁ ନା କିଛି ଉତ୍ତର ମିଳିଲାନି। କଣ୍ଟ୍ରାକ୍ଟରକୁ ଡାକିଲୁ, ସେ ଦେଖାଦେଲେନି। ଲାଷ୍ଟକୁ ଆମେ କ'ଣ କଲୁ, ତାଙ୍କ କ୍ୟାମ୍ପ ଉପରେ ନଜର ଦେଇକି ଆମେ ବନ୍ଦ ବାନ୍ଦ କଲୁ। ତାପରେ କେମିତି କଲେକ୍ଟର ମଧ୍ୟ ଯାହା ହଉ ଖବର ପାଇକି ସିଏ ବିଭାଗୀୟ ଅଧିକାରୀକୁ ପଠେଇଲେ ଏବଂ ନିଜେ ବି ଆଇଲେ ଆମକୁ ତଦନ୍ତ କରିବା ପାଇଁ। ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି କଲେକ୍ଟର ମଧ୍ୟଙ୍କୁ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ 5 ମାସ ଭିତରେ ଟୁ ମାର୍ଚ୍ଚ ଭିତରେ ଲୋକ ଯାତାୟାତ କରିବେ। ଯଦି ତା ଭିତରେ କୌଣସି ଅସୁବିଧା ହେଲା, ସିଏ କହିଛନ୍ତି ଆମକୁ ଯାଇ ଦେଖା କରିବେ, ଏଠି କୌଣସି ଅସୁବିଧା ସୃଷ୍ଟି କରିବେ ନାହିଁ। ଆମେ ତାଙ୍କୁ ଯାଇ ଦେଖା କରିବୁ। ସିଏ ତାଙ୍କର ପୁଣି ଯାହା ତଦନ୍ତ କରିବେ, ନିର୍ଦ୍ଦେଶ ଦେବେ ତାଙ୍କ ଅଫିସରଙ୍କୁ, ସେ ତା ଯାହା କରିବେ ଆଉ।
ଆପଣ ଆଶା କରୁଛନ୍ତି ମାର୍ଚ୍ଚ ମାସ ସୁଦ୍ଧା କାମ?
ଆମେ ଭାବୁଛୁ ନିଶ୍ଚୟ କଲେକ୍ଟର ମହୋଦୟଙ୍କର କଥା ରଖି ଆମେ ଆଶା କରୁଛୁ ସେ କାମ ଚାଲୁ କରିବେ।
ଯଦି ନହେଲା?
ଯଦି ନହେଲେ ଆଗାମୀ ଦିନରେ ପୁରା କଲେକ୍ଟର ଅଫିସ୍ ଆଗରେ ଆମେ ହିଁ ଆତ୍ମାହୁତି ଦେବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଖବର ପ୍ଲସ ଓଡ଼ିଶା।